ମୋର କ'ଣ ହେଇଛି କେଜାଣି, ମୁଁ ବହୁତ ଜିନିଷ ଭୁଲି ଯାଉଛି। ମୁଁ ତୃଷ୍ଣାଙ୍କ ଉପରେ ଚିଲେଇଥିଲି ସେ କଥା ବି ମୋର ମନେ ନାହିଁ। ତମମାନେ କହିଲ ବୋଲି ମୁଁ ଜାଣିପାରିଲି।
ଭାଉଜ, ଜାଣିଛ, ଆଜି ଯେତେବେଳେ ସକାଳେ ସେ ମୋତେ ମନେଇବାକୁ ଚେଷ୍ଟା କରୁଥିଲେ, ସେ ଏମିତି ଆକ୍ଟିଂ କରୁଥିଲେ ଯେ ଯେମିତି ତାଙ୍କର କିଛି ବି ମନେ ନାହିଁ। ଆଉ ଏବେ ବି ତାଙ୍କର ଏ କଥା ମନେ ନାହିଁ ଯେ ଆମ ଦି ଜଣଙ୍କର ଏଙ୍ଗେଜମେଣ୍ଟ ହେଇସାରିଛି।
ଆରେ ତୃଷ୍ଣା, ସେ ତୋ ସହିତ ମଜା କରୁଥିବ, ନହେଲେ ତୁ ନିଜେ କହିଲୁ ଏମିତି କେମିତି ହେଇପାରିବ? ଶୁଣ, ମତେ ଲାଗୁଛି ସେ ଜାଣିଥିବ ଯେ ତୁ ତା ଉପରେ ରାଗିଛୁ ବୋଲି, ଆଉ ସେ ଏମିତି ମଜା କରୁଥିବ ଯେମିତି ତୁ ତା ଉପରେ ଆଉ ନ ରାଗିପାରିବୁ, ବୁଝିଲୁ?
ଗୋଟେ କାମ କରିବା ସାଙ୍ଗ, ଚାଲ ଆମେ ଡକ୍ଟର ପାଖକୁ ଯିବା।
ନା, ଘରେ ଏବେ ବାହାଘର ପାଇଁ ବ୍ୟବସ୍ଥା ଚାଲିଛି। ଏମିତି ପରିସ୍ଥିତିରେ ମୁଁ ବାହାରକୁ କେମିତି ଯିବି? ଆଉ ତମ ଦୁଇ ଜଣ ସାଙ୍ଗରେ ତ ସେମାନେ କେବେ ବି ଛାଡ଼ିବେନି। କହିବେ ଯେ ବାହାଘର ବିଧି ବାକି ଅଛି, ତୁ ଯାଇପାରିବୁନି। ଆମକୁ ଆଉ କିଛି ଚିନ୍ତା କରିବାକୁ ହବ, ଜାଣିବାକୁ ହବ ଯେ ମୋ ସାଙ୍ଗରେ ଏମିତି କାହିଁକି ହେଉଛି।
ଦେଖ ତୃଷ୍ଣା, ତୁ ସେସବୁ ବିଷୟରେ ଆଉ ଜମା ବି ଚିନ୍ତା କରନି କି ଟେନସନ୍ ବି ନେନି। ଦେଖ, ଘରେ ଏବେ ବାହାଘର ହବ, ଆଉ ତୁ ଏସବୁ ଜିନିଷକୁ ଏନ୍ଜୟ କର। ଆଉ ବାକି ରହିଲା ମୁରଲି କଥା, ତୁ ତ ନିଜେ ଜାଣିଛୁ ସେ ତୋତେ ମନେଇବା ପାଇଁ କେତେ ପ୍ରକାରର ବୁଦ୍ଧି ସବୁ ବାହାର କରେ।
ଭାଉଜ ଯେତେ ଯାହା କହିଲେ ବି ମୋ ମନଟା କାହିଁ ମାନୁନି। ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ମୋତେ ଜାଣିବାକୁ ହବ ଯେ ସତରେ ମୁରଲୀଙ୍କ ସାଙ୍ଗରେ କିଛି ଏପଟ ସେପଟ ହଉନି ତ? ସତରେ ସେ ଏମିତି ଭୁଲି ଯାଉନାହାନ୍ତି ତ?
ମୋତେ ଏବେ କିଛି ବି କରି ଡକ୍ଟରଙ୍କ ପାଖକୁ ଯିବାକୁ ହବ।
ମୁରଲୀଙ୍କୁ ଯଦି ମୁଁ ଏବେ ଡକ୍ଟରଙ୍କ ପାଖକୁ ଯିବା କଥା କହିବି, ସେ କେବେ ବି ରାଜି ହେବେନି। ମୁଁ ଡକ୍ଟର ସ୍ମୃତିଙ୍କ ସହ କଥା ହେଇଯାଇଛି। ଏବେ ବାସ୍ ମୁରଲୀଙ୍କୁ ନେଇ ତାଙ୍କ ପାଖରେ ପହଞ୍ଚିବାର ଅଛି। ମୁରଲୀ,
ହଁ,
ଆରେ ତମେ ବି ରେଡ଼ି ହେଇଯାଇଛ, କୁଆଡ଼େ ଯାଉଛ କି?
ଆରେ ୟାର, ତୃଷ୍ଣାଙ୍କୁ ଏବେ କ'ଣ କହିବି? ହଁ, ମାନେ ସାଇରନ୍କୁ ନା ଝିଅ ଘର ବାଲା ଦେଖିବା ପାଇଁ ଆସିଛନ୍ତି, ତ ମୁଁ ସେଇଠିକି ଯାଉଛି।
ଆଚ୍ଛା, ଝିଅ ଘର ଲୋକ ସାଇରନକୁ ଦେଖିବାକୁ ଆସିଛନ୍ତି, ତମକୁ ନୁହଁ। ତମେ ସେଠି ନଥିଲେ ବି ସେମାନେ ସାଇରନକୁ ଦେଖିବେ। ଏବେ ଖାଲି ତମେ ମତେ ଦେଖ, ମୋ ସାଙ୍ଗରେ ତମେ ଡେଟ୍ରେ ଚାଲ। ବାହାଘର ପରେ ଆମକୁ ଏ ଚାନ୍ସ ନ ମିଳିପାରେ। ପ୍ଲିଜ୍ ଚାଲ ମୋ ସାଙ୍ଗରେ ଡେଟ୍ରେ।
ମୁଁ ତ ଏବେ ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ନେଇଛି, ତୃଷ୍ଣାଙ୍କ ସାଙ୍ଗରେ ଡେଟ୍ରେ କେମିତି ଯିବି? ତୃଷ୍ଣା, ଆମେ ଡେଟ୍ ପାଇଁ ସନ୍ଧ୍ୟା ବେଳକୁ ଯିବା। ଏବେ ସାଇରନ୍ ଘରକୁ ଯିବା ବେଶୀ ଇମ୍ପୋର୍ଟାଣ୍ଟ।
କ'ଣ ତମ ସ୍ତ୍ରୀ ଠାରୁ ବି ବହୁତ ଇମ୍ପୋର୍ଟାଣ୍ଟ? ଆଗରୁ ତମେ ସବୁ କାମ ଛାଡ଼ି ଖାଲି ମତେ ଦେଖୁଥିଲ, ହେଲେ ଏବେ ମୁଁ ନିଜେ ତମ ପାଖକୁ ଆସୁଛି, ହେଲେ ତମେ ମୋ ପାଖକୁ ଆସୁନ। ମୁରଲି, ପ୍ଲିଜ ଚାଲ ନା ଡେଟ୍ରେ, ପ୍ଲିଜ ଚାଲ ନା, ପ୍ଲିଜ ମୁରଲି, ପ୍ଲିଜ।
ତୃଷ୍ଣା, ଜିଦ୍ କରନି, ମତେ ଯିବାକୁ ଦିଅ।
ମୁରଲି, ମୁରଲି, ମୋ କଥା ତ ଶୁଣ। ମୁରଲି, ମୁରଲି, କୁଆଡ଼େ ଯାଉଛ? ମୁଁ ଜିଦ୍ କରୁଛି, ତମକୁ ଯେମିତି ହେଲେ ମୋ ଜିଦ୍ ମାନିବାକୁ ହବ। ତମେ ମୋ ସାଙ୍ଗରେ ଡେଟ୍ରେ ଯିବ, ତମକୁ ମୋ ରାଣ। ଚାଲ।
ତୃଷ୍ଣା, ତୃଷ୍ଣା, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ପ୍ଲିଜ ତମେ ଜିଦ୍ କରନି।
ମୁଁ କିଛି ବି ଶୁଣିବିନି, ତମକୁ ମୋ ସାଙ୍ଗରେ ଡେଟ୍ରେ ଯିବାକୁ ହବ ମାନେ ଯିବାକୁ ହବ। ଚାଲ ମୋ ସାଙ୍ଗରେ।
କ'ଣ ହେଲା, ଏମିତି କାହିଁ ଦେଖୁଛ?
କ'ଣଟା ଆଉ କରିବି କହିଲ? ନିଜ ଘର ଲୋକ ତ ନିଜ ସ୍ତ୍ରୀକୁ ଦେଖା କରିବା ପାଇଁ ଦଉନାହାନ୍ତି, ସେଇଥିପାଇଁ ଅଫିସରେ ବସିକି ତମକୁ ଦେଖୁଛି। ଆଉ ତ କୋଉଠି ବାଟ ପାଉନି, ଅଫିସରେ ବସିକି ତମକୁ ଦେଖିବି। ଆଉ
ଜୀବନ ସାରା ଦେଖିବ, ଏ 4 ଦିନ ନ ଦେଖିଲେ କ'ଣ ରହିପାରୁନ?
ଓହୋ, ତମେ ବିଲକୁଲ ବି ରୋମାଣ୍ଟିକ ନୁହଁ। ରୋମାନ୍ସର ର ଅକ୍ଷର ତମେ ଜାଣିନ, ପାଠ ନାହିଁ ତମର ବୋଧେ। ଆରେ ତୃଷ୍ଣା ମୁରଲୀକୁ ତମେ ଦେଖିଛ ନାହିଁ, ତାଙ୍କଠୁ ଶିଖ, ଶିଖ କିଛି ରାଧା। ସେମାନେ ପରସ୍ପରଙ୍କଠୁ ଜମା ବି ଅଲଗା ହେଇକି ରହୁନାହାନ୍ତି। ଲାଷ୍ଟରେ ମୁରଲୀ ତ ଦେହ ଖରାପ ଅଛି ବୋଲି ବାହାନା କରୁଛି, ଯେମିତି ତୃଷ୍ଣା ତା ପାଖରେ ରହିବ, ସଦାବେଳେ ତାକୁ ଦେଖୁଥିବ। କ'ଣ ଆଉ ଶିଖୁଛ ତମେ ତାଙ୍କଠୁ? ବହୁତ ଚାଲାକ ସେମାନେ।
ମତେ ଲାଗୁଛି ଏଇ ପ୍ଲାନ୍ରେ ତୃଷ୍ଣାର ନୁହେଁ ବରଂ ମୁରଲୀର ହାତ ଅଛି। ତୃଷ୍ଣା ଏମିତି ପ୍ଲାନ୍ କରିପାରିବନି।
ତମେ ସେ କଥା ଛାଡ଼ ନା, ତମେ ଆମ କଥା ଭାବ।
କ'ଣ ଆଉ କହିବି ସ୍ୱାମୀ, ଆଉ କିଛିଟା ଦିନ ୱେଟ୍ କରନ୍ତୁ, ଆଉ 2 ଦିନ ପରେ ଆମେ ପୁଣି ଥରେ ଏକାଠି ହେଇଯିବା। ସେତେ ଦିନ ପର୍ଯ୍ୟନ୍ତ ଆପଣ ମତେ ଏମିତି ଅଫିସରେ ଦେଖିକି ହିଁ କାମ ଚଳାଉଥାନ୍ତୁ। ଏନ୍ଜୟ।
ହଁ, ସେମିତି କରିବା ଛଡ଼ା ମୋ ପାଖରେ ବାଟ କ'ଣ ଅଛି କି? ମୋ ସ୍ତ୍ରୀ ତ ମୋ ସାଙ୍ଗେ ଦେଖା କରିବା ପାଇଁ କିଛି ବାହାନା କରିପାରୁନାହାନ୍ତି। ଆଉ କ'ଣ, ଆଉ ମୋ ପାଖରେ ତ କିଛି ବାଟ ନାହିଁ, ଆଉ ଛାଡ଼, ଆଉ କ'ଣ କରିବା।
ତମର କ'ଣ ହେଇଛି? ପାଗଳ ପାଗଳ ହେଇଯାଇଛ ନା କ'ଣ? ମତେ ଲାଗୁଛି ତମେ ସକାଳୁ ସକାଳୁ କିଛି ଗୋଟେ ରୋମାଣ୍ଟିକ ଫିଲ୍ମ କି ମୁରଲୀକୁ 4 ଘଣ୍ଟା ଦେଖିକି ଆସିଛ।
ସେ ଫାଇଲ କାମ ହେଇଗଲା କୃଷ୍ଣା?
ହଁ, ହେଇଯାଇଛି, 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 ନେଇକି ଯାଉଛି।
ତୃଷ୍ଣା, ରୁହ।
ମୁଁ କିଛି ଶୁଣିବିନି, ଚାଲ ମୋ ସାଙ୍ଗରେ।
ଆରେ ତୃଷ୍ଣା, ମୁଁ କହୁଛି ନା।
ମୁଁ କହିଲା ଚାଲ।
ତମେ ରାଣ କାହିଁକି ପକେଇଲ କହିଲ?
ମୁଁ କିଛି ଶୁଣିବିନି, ତମେ ଚାଲ ମୋ ସାଙ୍ଗରେ। କ'ଣ
ରୁହ। ତମେ ଦି ଜଣ ଏତେ ସଜବାଜ ହେଇକି କୁଆଡ଼େ ବାହାରିଛ?
ଡେଟ୍ରେ ଯାଉଛି ବୋଲି ମାଙ୍କୁ କହିଲେ ମା କେବେ ବି ଯିବାକୁ ଦେବେନି। ମା, ସାଇରନକୁ ଝିଅ ଘର ଲୋକ ଦେଖିବାକୁ ଆସିଛନ୍ତି, ସେଇଥିପାଇଁ ଆମେ ଦି ଜଣ ସାଇରନ୍ ଘରକୁ ଯାଉଥିଲୁ।
କ'ଣ? ଏଇଟା ହିଁ ଠିକ ସୁଯୋଗ। ତୃଷ୍ଣାଙ୍କୁ ଘରେ ଅଟକେଇ ଦେଇ ମୁଁ ନିଜେ ବାହାରି ଯିବି। ହଁ ମା, ମାନେ ମୁଁ ଯାଉଥିଲି ସାଇରନ୍ ଘରକୁ, ହେଲେ ତୃଷ୍ଣା ମୋତେ ଜବରଦସ୍ତି ଡେଟ୍ରେ ନେଇକି ଯାଉଛନ୍ତି। ମୁଁ ତାଙ୍କୁ ମନା କଲି କି ବାହାଘର ଆଗରୁ ଏସବୁ କରିବା ଠିକ ନୁହଁ, ହେଲେ ନା, ମୋ କଥା ସେ ଶୁଣିଲେନି, ମୋତେ ଜବରଦସ୍ତି ନେଇକି ଯାଉଛନ୍ତି।
ନାଇଁ ମା, ମୁରଲି ମିଛ କହୁଛନ୍ତି। ଆମେ ସତରେ ସାଇରନଙ୍କ ଘରକୁ ହିଁ ଯାଉଥିଲୁ। ମୁରଲି, ତମେ ମତେ କାହିଁକି ଫସଉଛ କହିଲ?
ହେ ଭଗବାନ, ଏମିତି ନିରୀହ ଚେହେରା କରି ତମେ କେତେ ବଡ଼ ମିଛ କହୁଛ ନାଇଁ? ତମେ ମତେ ଜବରଦସ୍ତି କରି ନେଇକି ଯାଉନଥିଲ?
ହଁ, ନେଇକି ଯାଉଥିଲି, ହେଲେ ସାଇରନଙ୍କ ଘରକୁ।
ହେ, କେତେ ବଡ଼ ମିଛ କହୁଛ, ତମେ ମତେ ଡେଟ୍ରେ ନେଇକି ଯାଉନଥିଲ?
ନାଇଁ ମୁରଲି, ତମେ କାହିଁ ମିଛ କହୁଛ? ସାଇରନ୍ ଘରକୁ ଯାଉଥିଲି।
ଆରେ ତମେ ମତେ ରାଣ ପକେଇକି ନେଇକି ଆସିଲନି ଡେଟ୍ରେ ଯିବା ପାଇଁ?
ଆରେ ମୁଁ ସାଇରନ୍, ନା, ମୁଁ ସାଇରନ୍ ଘରକୁ ଯିବା ପାଇଁ କହୁଥିଲି।
ଆରେ ମୁଁ କହୁଛି ତମେ ମିଛ କହୁଛ।
ଆରେ
ବହୁତ ହେଇଗଲା ତମ ଦି ଜଣଙ୍କର ଡ୍ରାମା। ତମେ ଦି ଜଣ ସଜବାଜ ହେଇକି ବାହାରିଛ, ପୁଣି ଏକାଠି ବାହାରିଛ, ଆଉ ମତେ କଣ ବୋକା ଭାବିଛ ନାଇଁ? ମୁଁ ଠିକ ଜାଣିଛି ତମେ ଦି ଜଣ ଡେଟ୍ରେ ଯାଉଛ। ଆଉ ମୁରଲି, ମୁଁ ଜାଣିଛି ଏସବୁ ହଉଛି ତୋର ଆଇଡିଆ, ଆଉ ତୁ ଶେଷରେ ତୃଷ୍ଣାକୁ ଫସେଇ ଦେବାକୁ ଚାହୁଁଛୁ। ହଁ, ସେ ଯାହା ବି ହେଇଥାଉ, ତମେ ଦି ଜଣ ଏବେ କୁଆଡ଼େ ବି ଯାଇପାରିବନି, ନା ଡେଟ୍ରେ ନା ସାଇରନ୍ ଘରକୁ।
ହ୍ୟାଲୋ।
ହ୍ୟାଲୋ କାଜଲ ମ୍ୟାଡ଼ାମ, ତମକୁ ମନେ ପକେଇ ଦେବାକୁ ଫୋନ୍ କରିଛି ଯେ ମୁରଲୀକୁ ସେ ମେଡିସିନ ଦେବାର ସମୟ ହେଇଗଲାଣି। ତ ଚୁପଚାପ ସେ ମେଡିସିନ ମୁରଲୀକୁ ଦେଇକି ମୋତେ ଭିଡ଼ିଓ ସେଣ୍ଡ କର। ମୁଁ ତମ ଭିଡ଼ିଓକୁ ଅପେକ୍ଷା କରିଛି।
କିନ୍ତୁ ମୁଁ ତ ପୁରା ଫସିଗଲି। ଛାଡ଼, ମତେ ଏବେ ସେ ମେଡିସିନ ଦେବାକୁ ପଡ଼ିବ। ଏହି ସିରପରେ ଯଦି ମୁଁ ସେ ମେଡିସିନ ମିଶେଇ ଦେଉଛି, ଯେତେବେଳେ ମୁରଲି ଭାଇ ଏ ସିରପ ପିଇବ, ସେ ମେଡିସିନ ବି ଆପେ ଆପେ ତା ପେଟକୁ ଯିବ। ହେ ଭଗବାନ, ଏବେ ଯେମିତି କେହି ନ ଆସନ୍ତୁ।
ହେଲେ ମା, ମୋର ଯିବା ନିହାତି ଦରକାର। ତୋର ଯଦି ଅଟକିବାର ଅଛି ତାହେଲେ ତୁ ତୃଷ୍ଣାକୁ ଅଟକା, ମତେ ଯିବାକୁ ଦେ। ଆରେ
ନାଇଁ ମା, ଆପଣ ଯଦି ସେମିତି କରନ୍ତି, ଆପଣ ଯଦି ମତେ ଅଟକେଇବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଭାବିବି ଯେ ଆମ ଦି ଜଣଙ୍କ ଭିତରେ ଆପଣ ପାତର ଅନ୍ତର କରୁଛନ୍ତି, ଆମ ଦି ଜଣଙ୍କ ଭିତରେ ଫରକ ଦେଖୁଛନ୍ତି।
ଆରେ ଫରକ ଦେଖିବେନି କେମିତି? ହଁ, ତମେ ହଉଛ ବୋହୂ ଆଉ ମୁଁ ହଉଛି ମୋ ମାର ଗେହ୍ଲା ପୁଅ।
ନା, ମା କୁହନ୍ତି ବୋହୂ ହେଲା ଝିଅ ସମାନର, ପୁଅ ଆଉ ବୋହୂଙ୍କ ଭିତରେ କିଛି ବି ଫରକ ନଥାଏ।
ମା, ଆପଣ ସେମିତି ଜମା ବି କରିବେନି ପ୍ଲିଜ୍। ଆମ ଦି ଜଣଙ୍କୁ ବାହାରକୁ ଯିବାକୁ ଦେବେ ପ୍ଲିଜ୍।
ପ୍ଲିଜ୍, ତମ ଦି ଜଣଙ୍କର ଯାହା ଝଗଡ଼ା ଅଛି ତମ ଦି ଜଣଙ୍କ ଭିତରେ କର, ମତେ ତା ଭିତରକୁ ଟାଣନି। ମୁଁ ଯାହା କହିଦେଲି ସେଟା ଫାଇନାଲ। କେହି କୁଆଡ଼େ ଯିବେନି, ମାନେ କେହି କୁଆଡ଼େ ଯିବେନି।
କିନ୍ତୁ ମା।
ରୁମକୁ ଯାଅ, ରୁମକୁ ଯାଅ। ଭଗବାନ, କିଛି କିଛି କରି ମୁଣ୍ଡଟା ବିନ୍ଧି ଦେଲେ।
ଏ ସବୁ କିଛି ତମ ପାଇଁ ହେଲା। ମୋର ବାହାରକୁ ଯିବା ପାଇଁ କେତେ ମନ ଥିଲା, ହେଲେ ତମେ ଛାଡ଼।
ଆରେ ମୋର ବି ତ ବାହାରକୁ ଯିବା ନିହାତି ଦରକାର ଥିଲା ନା? ହଁ, ତମ ପାଇଁ ମା ଆମ ଦି ଜଣ ମନା କରିଦେଲା। ଆରେ ଡେଟ୍ରେ ଆମେ କେତେବେଳେ ବି ଯାଇପାରିଥାନ୍ତେ। ହଁ, ସାଇରନ୍ କେତେ ବାଧ୍ୟ କରିକି ଡାକିଥିଲା। ଏ ଛାଡ଼।
ଏସବୁ ତମ ପାଇଁ ହେଲା। ଚୁପଚାପ ଯଦି ତମେ ମୋ କଥା ମାନି ଦେଇଥାନ୍ତ, କଣଟା ଅସୁବିଧା ହେଇଯାଇଥାନ୍ତା? ମତେ ଲାଗୁଛି ତମେ ମତେ ଆଉ ଭଲ ପାଉନ, ବଦଳି ଯାଇଛ ତମେ।
କଣ କହିଲ? କଣ କହିଲ ତମେ? ମୁଁ ବଦଳି ଯାଇଛି? ହଁ, ଆଜି ଯାହା କିଛି ବି ହେଲା ସେଥିପାଇଁ ମୁଁ ଦାୟୀ? ତୃଷ୍ଣା, ଏମିତି ବେକାର କଥା କୁହନି। ଆଜି ଯାହା କିଛି ବି ହେଇଛି ସେଥିପାଇଁ ତମେ ଦାୟୀ। ଆରେ ମୁଁ ତ ମୋ କାମରେ ଚୁପଚାପ ଯାଉଥିଲି, ହେଲେ ତମକୁ କେଜାଣି ଆଜି କୋଉ ଭୂତ ଚଢିଛି, ଡେଟ୍କୁ ଯିବା ପାଇଁ ଜିଦ୍ ଧରିକି ବସିଲ।
କଣ ହେଲା? ମୁଁ ଡେଟ୍କୁ ଯିବା ପାଇଁ କହୁଥିଲି, ତମେ କିଛି କହିନଥିଲ।
ହଁ, ଆରେ ତମେ ଡେଟ୍କୁ ଯିବା ପାଇଁ
ତମେ କହୁଥିଲ।
ଆରେ ଆଙ୍କୁ ଅଲଗା କରିବା ପାଇଁ ମୁରଲୀ ଭାଇକୁ ମେଡିସିନ ଖୁଆଇବା କିଛି ବି ଦରକାର ନାହିଁ। ଏମାନେ ତ ସେମିତି ଝଗଡ଼ା କରୁଛନ୍ତି।
ବାସ୍, ବହୁତ ହେଇଗଲା, ଚୁପ୍।
ଆରେ ମୋ ଉପରେ ଥିବା ରାଗକୁ ସେ ସାର୍ଟ ଉପରେ କାହିଁ କାଢୁଛ? କାଜଲ, ତୁ ଏଠି?
ମୁଁ ମାନେ
କାଜଲ, ଏତେ ସମୟ ହେଲା ଆମ ବେଡ୍ ସାଇଡ୍ରେ ତୁ କ'ଣ କରୁଥିଲୁ?
ଆରେ ତମ ଦି ଜଣ ତ କାମରେ ପୁରା ବ୍ୟସ୍ତ।
ହଁ, ଆଉ କ'ଣ କରିବୁ?
ମୁଁ ଶୁଣିଲି ଆଜି ସନ୍ଧ୍ୟାରେ ତମ ଦି ଜଣଙ୍କର ପରା ସଙ୍ଗୀତ ଅଛି। ତମମାନେ ସେଥିପାଇଁ ପ୍ରାକ୍ଟିସ୍ କାହିଁ କରୁନ? ସେମିତିରେ ବି ଆଜି ବେଶୀ କାମ ନାହିଁ, ବାହାଘର ପାଇଁ ଲୋକମାନେ ତ ଛୁଟି ନିଅନ୍ତି ନା। ଆଉ ତମେ ଦି ଜଣ ତ ପୁରା କାମରେ ପୁରା ବୁଡ଼ି ଯାଇଛ। ମୋ କଥା ମାନ, ଏବେ ଅଧଘଣ୍ଟାଏ ସମୟ ବାହାର କରିକି ଦି ଜଣ ଯାକ ପ୍ରାକ୍ଟିସ୍ କର, ନହେଲେ ସନ୍ଧ୍ୟାବେଳର ସଙ୍ଗୀତ ଫଙ୍କସନ୍ଟା ପୁରା ଫିକା ଲାଗିବ।
ନା ନା, ମୋ ପାଖରେ ସମୟ ନାହିଁ।
ମୋ କଥା ମାନ, ଏବେ ଅଧଘଣ୍ଟାଏ ସମୟ ବାହାର କରିକି ଦି ଜଣ ଯାକ ପ୍ରାକ୍ଟିସ୍ କର, ନହେଲେ ସନ୍ଧ୍ୟାବେଳର ସଙ୍ଗୀତ ଫଙ୍କସନ୍ଟା ପୁରା ଫିକା ଲାଗିବ।
ନା ନା, ମୋ ପାଖରେ ସମୟ ନାହିଁ।
ମୁଁ କିନ୍ତୁ ରେଡି।
ତୃଷ୍ଣା, ତମେ ବି ଉଠ।
ଆରେ ପୂଜା ଦିଦି, ଥାଉ, ତାଙ୍କୁ ତମେ ବାଧ୍ୟ କରନି। ଯୋଉ ଲୋକକୁ ଡାନ୍ସର ଡି କ'ଣ ଜଣା ନାହିଁ, ସିଏ ବା କ'ଣ ଏତେ ଲୋକଙ୍କ ସାମ୍ନାରେ ଠିଆ ହେଇକି ଡାନ୍ସ କରିବ? ତାଙ୍କୁ ଲାଜ ଲାଗିବନି? ସେ ନ ଉଠନ୍ତୁ, ଥାଉ, ତମେ ବାଧ୍ୟ କରନି।
ବର୍ତ୍ତମାନ ପ୍ରମାଣ ହେଇଯିବ କାହାକୁ କେତେ ଡାନ୍ସ ଆସିଛି ଆଉ ମୁଁ କେମିତି ଡାନ୍ସ କରିପାରୁଛି।
କହ କାଜଲ, ତୁ ବେଡ୍ ସାଇଡ଼୍ରେ ଲୁଚିକି କ'ଣ କରୁଥିଲୁ?
କାଜଲ, ତୁ ପୁଣି କିଛି ନୂଆ ଖେଳ ଖେଳିବା ପାଇଁ ଚେଷ୍ଟା କରୁଛୁ ନା?
ନାଇଁ ଭାଇ, ତୁ ଏବେ ବି ମୋତେ ଭରସା କରିପାରୁନୁ ନା? ମୁଁ ଜାଣିଛି ମୁଁ ବହୁତ ଭୁଲ କରିଛି, ବହୁତ ବଡ଼ ଅନ୍ୟାୟ କରିଛି ମୁଁ, ସେଥିପାଇଁ ତୋର ମୋ ଉପରୁ ବିଶ୍ୱାସ ତୁଟି ଯାଇଛି। ହେଲେ ମୁଁ ସତ କହୁଛି ଭାଇ, ମୁଁ ପୁରା ସୁଧୁରି ଯାଇଛି, ମୋତେ ତୁ ଏବେ ବିଶ୍ୱାସ କର। ସତ କଥା ହେଲା, ତମ ଦି ଜଣଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲି ଆଉ ଏ ରୁମ୍କୁ ଡେକୋରେଟ୍ କରିବି ବୋଲି ଭାବୁଥିଲି, ସେଥିପାଇଁ ଏ ରୁମ୍କୁ ଆସିଥିଲି ଯେ କ'ଣ ଲାଗିବ। ହେଲେ ତମେ ଦି ଜଣ ମୋତେ ଭୁଲ ବୁଝୁଛ।
କାଜଲ, ତୁ ସେମିତି ଜମା ବି ଭାବେନା। ଆମେ ତୋତେ କେହି ବି ଖରାପ ଭାବୁନୁ। ମୁରଲି ତୋତେ ଆଜି ବି ସେତିକି ଭଲ ପାଆନ୍ତି ଯେତିକି ତୋତେ ଆଗରୁ ଭଲ ପାଉଥିଲେ। ତମ ଭାଇ ଭଉଣୀଙ୍କ ସମ୍ପର୍କକୁ କେହି ବି ଭାଙ୍ଗି ପାରିବେନି। ହେଲେ କ'ଣ କରିବା, ସେ ସମ୍ପର୍କରେ ଏବେ କିଛି ଦାଗ ଲାଗିଯାଇଛି, ଯେଉଁଟା ଲିଭେଇବା ପାଇଁ ତତେ କିଛି ସମୟ ଲାଗିବ।